ବୁର୍ଲା ଭିସୁଟ ସମେତ ସମ୍ବଲପୁରର ୬ଟି ପ୍ରମୁଖ ଶିକ୍ଷାନୁଷ୍ଠାନକୁ ନେଇ ଏକ କ୍ଲଷ୍ଟର ଗଠନ କରାଯିବ। ସେଥିପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ବୁର୍ଲା ଭିସୁଟର ନବନିଯୁକ୍ତ କୁଳପତି ପ୍ରଫେସର ଦୀପକ କୁମାର ସାହୁ। ଏନେଇ ସେ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବୁର୍ଲାର ଭିସୁଟ, ଭୀମସାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଆଇଆଇଏମ୍, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମେତ ୬ଟି ଶିକ୍ଷାନୁଷ୍ଠାନକୁ ନେଇ ଏକ କ୍ଲଷ୍ଟର କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ବିବିଧ ଶିକ୍ଷା ଗ୍ରହଣ କରି କର୍ମନିଯୁକ୍ତି ପାଇପାରିବେ। ବୁର୍ଲା ଭିସୁଟରେ ଶିକ୍ଷାର କଳେବର ବୃଦ୍ଧି କରିବା ପାଇଁ କେତେକ ନୂଆ ବିଭାଗ ଖୋଲିବ ବୋଲି ସେ ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂ ଶିକ୍ଷା ସହିତ ଆଇନ, biotechnology, food safety management, fire safety ଓ ଏରୋସ୍ପେସ୍ ଇଞ୍ଜିନିୟରିଂ ଭଳି ବିଭାଗ ଖୋଲିବା ପାଇଁ ତାଙ୍କର ପ୍ରୟାସ ରହିବ ବୋଲି ସେ କହିଛନ୍ତି। ବୁର୍ଲାକୁ ଓଡ଼ିଶାର ସିଲିକନ୍ ଭ୍ୟାଲିରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଦୀପକ ସାହୁ। ଭିସୁଟରେ ଛାତ୍ରଛାତ୍ରୀମାନଙ୍କୁ ନିଶା ସେବନରୁ ନିବୃତ୍ତ ରଖିବାକୁ ସେଠାରେ ମାନସିକ ଓ ଫିଜିକାଲ ହେଲ୍ଥ ସେଣ୍ଟର ଖୋଲି ସେମାନଙ୍କୁ କାଉନସେଲିଂ କରାଯିବ। ସେହିପରି ଭିସୁଟ କ୍ୟାମ୍ପସକୁ ରାଗିଂ ମୁକ୍ତ କରାଯିବ ବୋଲି କହିଛନ୍ତି ନବନିଯୁକ୍ତ କୁଳପତି ପ୍ରଫେସର ଦୀପକ କୁମାର ସାହୁ।
ଯୋଉ ପ୍ରୋଗ୍ରାମ ସବୁ ମୁଁ ନୂଆ ଆରମ୍ଭ କରିବାକୁ ଯାଉଛି, କିଛି ସମୟ ପରେ କହିବି, ସେଗୁଡାକ ଆକ୍ଚୁଆଲି ମୋର ନିଜର ଅନୁଭୂତିରୁ ହିଁ ସେଗୁଡାକ ଆରମ୍ଭ କରିବି। ମୁଁ ଭାବୁଛି ଏଇ ଅଞ୍ଚଳର ଉନ୍ନତି କରିବାରେ ସେଇଟା ସାହାଯ୍ୟ କରିବ। ଏଜୁକେସନ ନୁହଁ, ଆମର ସ୍କିଲ୍ ବି ଡେଭଲପ କରିବାର ଅଛି। ଆଉ ଆମକୁ ପିଲାମାନଙ୍କୁ ଆକ୍ଚୁଆଲି ସେମାନେ ଜବ୍ ସିକର ହେବେନି, ଚାକିରି ଖୋଜିବେନି, ସେମାନେ ଚାକିରି ତିଆରି କରିବେ, ଜବ୍ କ୍ରିଏଟର ହେବା ଦରକାର। ବୁର୍ଲାକୁ ଆମର ଓଡ଼ିଶାର ସିଲିକନ ଭ୍ୟାଲି ଭାବରେ ପ୍ରତିଷ୍ଠା କରିବା ପାଇଁ ଖୁବ୍ ଶୀଘ୍ର।